ଦେବେନ୍ଦ୍ର ସ୍ୱାଇଁକି ନେଇଗଲେ, ମୁରଲୀ ଗୁଡ଼ିଆକୁ ନେଇଗଲେ, ସମସ୍ତଙ୍କୁ ନେଇକି ଏମିତିଆ ବାଡ଼ା ବାଡେଇଲେ, ଆଉ କ'ଣ କରିବୁ ଆମେ ବାପା? ଯାଇକିରି ପାଣି କାଦୁଅରେ ପଶିକିରି ଆମେ ଲୁଚିକି ରହିଲୁ। ଆମେ ଯାଇକି ଆନ୍ଦୋଳନ ଆମେ ଯାଇଥିଲୁ ଆମ ମା ମାଟି ବର୍ଜ ରକ୍ଷା କରିବାକୁ। ଆମକୁ ପୋଲିସ ବାଡ଼ବନ୍ଦୀ କରିଦେଲେ ଦୌରା ବାନ୍ଧିକିରି। ଯାହା ସେଠି ଆମେ ଛିଡ଼ା ହେଲୁ, 2 ଘଣ୍ଟା ପରେ ଯାକେ ଛିଡ଼ା ହେଲୁ। ସେ ଫୋନ୍ ଫାନ୍ କରିଦେଲେ। ଫୋନ୍ ଫାନ୍ କରିକି ଚାରିପଟରୁ ପୋଲିସ ଘେରାଉ କରି ଯେଉଁ ଗାଈ ତାଲା ବାଗିଆକୁ ତାରୁଛନ୍ତି ବାପା, ଆମ ଛୁଆ ପିଲାଙ୍କୁ, ଆମ ପୁଅମାନଙ୍କୁ, ଆମ ଗେରସ୍ତମାନଙ୍କୁ ଆମକୁ ଗାଈ ତାଲା ବାଗିଆ ବାଡ଼ଉଛନ୍ତି ବାବା। ଆମେ କ'ଣ କରିବୁ? ଗାଁରେ କିଏ ନାହାନ୍ତି, କହୁଛନ୍ତି ଆମେ କର୍ଫ୍ୟୁ ଜାରି କରିକିରି ତମ୍ବୁ ପକେଇକି ରହିବୁ, ତମକୁ ଗୋଟା ଏଇ ତଡ଼ିକି ତ ଆମକୁ ନଉଛନ୍ତି। ଆମେ ଯାଇ ତର୍ଚରେ ପାଣିରେ ପଶି କହୁଛନ୍ତି, ଘରେ ଖୋଜୁଛନ୍ତି ଯେଉଁମାନେ ଆଗୁଆ ନେତା, ସେମାନଙ୍କୁ ଆମେ ଯେହେତୁ ଆରେଷ୍ଟ କରିବୁ। ଆଉ କ'ଣ କରିବୁ ବାପା? ମୋତେ ଆଉ କିଛି ନାଇଁ। କିଏ ସେ ଫେରିଛନ୍ତି, କିଏ ନ ଫେରିଛନ୍ତି ବାପା, ଆମେ କାହାକୁ କେହି ଦେଖିବାର ଭେଟ ଭାଟ ନାହୁଁ। ଆମେ ଯାଇକି ତର୍ଚରେ ସେ ପାଣି କାଦୁଅରେ ପଡ଼ି ସେ ବିଲ ମଝିରେ ଲୁଚିକି ରହିଛୁ ବାବା। ଆମେ କ'ଣ କରିବୁ? ମୁଣ୍ଡ କିଛି କାମ।